ଟୋଟାଲ ଆମର କାଲି ରାତିରେ 26 ପ୍ୟାକେଟ୍ ଇଲେକ୍ଟ୍ରୋନିକ୍ ଡେଟୋନେଟର, ଯେଉଁଥିରେ ଇଚ୍ ରେଟ୍ 50ଟା ଖଣ୍ଡେ ଅଛି, 422ଟା non electronic detonators, 38 bundles of safety fuse, total 3ଟା wire cordex ୱାୟାରର set ଆଉ 73 kg of ammonium nitrate। Total ଏତିକି ସାମାନ ଆମର କାଲି ଧରା ହେଇଛି।
ହଁ।
ଏଇ ଜୟନ୍ତୀଗିରି ଏରିଆରୁ ଧରା ପଡ଼ିଲା। ଫାର୍ଷ୍ଟ ଅଫ୍ ଅଲ୍ ଆମର ଲେଟ୍ ନାଇଟ୍ରେ ଗୋଟେ ଇଣ୍ଟ ଆସିଥିଲା, ତ ଆମେ ସେଇ ବେସିସ୍ରେ ଗୋଟେ ଆମେ ରେଡ୍ କରିଥିଲୁ ଜୟନ୍ତୀଗିରି ଏରିଆରେ। ସେଇଠୁ ଗୋଟେ ଆକ୍ୟୁଜ୍ର ଘରୁ ସାମାନ ବାହାରିଲା। ତାପରେ ତାଠୁ ଇନଫର୍ମେସନ୍ କଲେକ୍ଟ କରିକି ସେ ଆମକୁ ଲିଡ୍ କଲା ନେକ୍ସଟ ପଏଣ୍ଟକୁ, ଯେ ଜାମୁଡା ଏରିଆରେ ଯେଉଁ ଇଲିଗାଲ ଷ୍ଟୋନ୍ କ୍ୱାରି ଚାଲିଛି, ସେଇଠି କାହାକୁ ସେ ଗୋଟେ ବିକିଥିଲା ଏ ସାମାନ ବୋଲି ସେ କହିଲା ଆମକୁ। ସେଇ ହିସାବରେ ସେ ଲିଡ୍ କରିକି ଆମକୁ ଜାଗାକୁ ବି ନେଇକି ଗଲା। ସେଇ ସାଇଡ଼୍ରେ ଆମେ ରେଡ୍ କଲା ବେଳକୁ ଏମାନେ ଅଲରେଡ଼ି ସେଇ ଏରିଆରୁ ଗୋଟେ ଟିନ୍ ସେଡ୍ ଭଳିଆ ଜାଗାରେ ସେଇଠି ଥିଲେ, ସେଇଠୁ ବାହାରୁଥିଲେ। ହିରୋ ହୋଣ୍ଡାର ହିରୋ ସାଇନ୍ ମୋଟର ସାଇକେଲ ସେମାନେ ବାହାରୁଥିଲେ।
ହୁଁ।
ସେ ମୋଟର ସାଇକେଲ ବି ଜବତ କରାଯାଇଛି। ତାଙ୍କ ପାଖେ 2ଟା ଜରି ବ୍ୟାଗରେ ସେମାନେ ସାମାନ ନେଇକି ଯାଉଥିଲେ, ସେଇ ସାମାନ ଗୁଡ଼ାକ ବି ସିଜ୍ କରାଯାଇଛି। ଆଉ ସମସ୍ତଙ୍କୁ 3ଟା ଆକ୍ୟୁଜ୍ ଏବେ ଆମର ଗିରଫରେ ଅଛନ୍ତି।
ତ ମ୍ୟାଡ଼ାମ୍, ଯୋଉ ଶୁଣାଯାଉଛି, ଯୋଉ ବିସ୍ଫୋରକ ଧରାଯାଇଛି, ସେଥିରେ ନକ୍ସଲ ୟୁଜ୍ ବେଶୀ ହେଉଛି ପୁଣି ଶୁଣାଯାଉଛି, ତ କେମିତି ଦେଖୁଛନ୍ତି ମ୍ୟାଡ଼ାମ୍?
ଯେଉଁ ପ୍ରକାରର କଡେକ୍ସ ୱାୟାର ଆପଣ ଦେଖୁଛନ୍ତି, ଆପଣ ଭିଡ଼ିଓରେ ଦେଖିଲେ, ସେଇ କଡେକ୍ସ ୱାୟାର ଗୁଡ଼ା ଆଜିକାଲି ନକ୍ସଲ୍ସ ମାନେ ବହୁତ ୟୁଜ୍ କରୁଛନ୍ତି। ଆଉ ତା ଅଲାବା ପ୍ରାଇମା ଫେସି ଏଇ କେସ୍ରେ ତ ଆମକୁ କିଛି ନକ୍ସଲ ଆଙ୍ଗେଲ ଏବେ ଯାକେ ମିଳିନି, କିନ୍ତୁ ତଦନ୍ତ ଜାରି ଅଛି। ଆମେ ଫିଲହାଲ ଏବେ ସିନ୍ସ ଏଇଟା ଗୋଟେ ଇଲିଗାଲ ଷ୍ଟୋନ୍ କ୍ୱାରି ପୁରା ଡିଷ୍ଟ୍ରିକ୍ଟ ଯାକରେ ଚାଲିଛି, ତ ଏସ୍ପି ସାର୍ଙ୍କର ନେତୃତ୍ୱରେ ଆମେ ଅଲ୍ ଓଭର the district 7ଟା ଟିମ୍ ଗଠନ କରୁଛୁ, ଯେ ମଲ୍ଟିପଲ୍ ଜାଗାରେ ସିମଲିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି, ପଟାଙ୍ଗୀ ଆଉ ବୋରିଗୁମା, ଏଇସବୁ ଏରିଆରେ ଯେଉଁଠି ମେନ୍ ଏରିଆ ଯେଉଁଠି ଷ୍ଟୋନ୍ କ୍ୱାରିଜ୍ ଚାଲିଛି, ସେ ଏରିଆରେ ସାଇମଲ୍ଟେନିୟସ୍ ଆଜି ସକାଳେ ବି ରେଡ୍ ହେଇଥିଲା। ଆଉ ଏବେ କଣ୍ଟିନ୍ୟୁଅସଲି ନେକ୍ସଟ ତାର ଆମର ଗୋଟେ ଅନୁସନ୍ଧାନ ଭଳିଆ ଏଇଟା ଚାଲିବ। ଆଉ ଯେତିକି ବି
ବରିଗୁମାରେ ଆଉ କିଏ ଜଡ଼ିତ ଅଛନ୍ତି କି ମ୍ୟାଡ଼ାମ?
ମ୍ୟାଡ଼ାମ୍, ଏ ଯେଉଁ ବେଆଇନ କ୍ରସର ଗୁଡ଼ାକ ଚାଲିଛି, ତାକୁ ନେଇ କ'ଣ ପଦକ୍ଷେପ ନେବେ? ତାପରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ତା ସେଥିପ୍ରତି କ'ଣ ପଦକ୍ଷେପ ନେବେ?
ଆମର ଏଇ ଯେତିକି ବି ଷ୍ଟୋନ୍ କ୍ୱାରିଜ୍ ଚାଲିଛି, ମୋଷ୍ଟଲି ସବୁ ଇଲିଗାଲ ଅଛି, ଆପଣ ଜାଣିଛନ୍ତି। ତ ଇଲିଗାଲ ଷ୍ଟୋନ୍ କ୍ୱାରିଜ୍ ବିଲକୁଲ ବି ଚାଲିବନି ଏରିଆରେ। ଏଇଟା ଆମର ଷ୍ଟ୍ରିକ୍ଟ ଅର୍ଡର୍ସ ଅଛି ଏସ୍ପି ସାର୍ଙ୍କଠୁ ବି, ଆଉ ଆମେ ସେଇଟା ଫଲୋ କରିବୁ। ଯେତିକି ବି ଇଲିଗାଲ ଷ୍ଟୋନ୍ କ୍ୱାରିଜ୍ ଅଛି, ସବୁ ଉପରେ ଆମେ ରେଡ୍ କରିବୁ ଆଉ ସବୁ ଗୁଡ଼ାକୁ ବନ୍ଦ କରାଇବୁ, କାହିଁକିନା ସେମାନେ ଯେଉଁ ୱେରେ ଏକ୍ସପ୍ଲୋସିଭ୍ସ ପ୍ରୋକ୍ୟୁର କରୁଛନ୍ତି, ତାର କାହାର ବି ଲାଇସେନ୍ସ ନାହିଁ। ଆମର କୋରାପୁଟରେ କିଛି ବି ଲିଗାଲ ଲାଇସେନ୍ସ ମ୍ୟାଗାଜିନ୍ ନାହିଁ। ତ ଏମାନେ ସବୁ ଯେଉଁଠୁ ବି ପ୍ରୋକ୍ୟୁର କରୁଛନ୍ତି, ଆମର ଅଲ୍ଟିମେଟ୍ ଏମ୍ ହେଲା କି ଯେଉଁ ମ୍ୟାଗାଜିନ୍ ଷ୍ଟୋରରୁ ସେମାନେ ପ୍ରୋକ୍ୟୁର କରୁଛନ୍ତି, ସେଇ ମ୍ୟାଗାଜିନ୍ ଷ୍ଟୋରକୁ ଆମେ ଫାଇନାଲି କ୍ଲୋଜ୍ ଡାଉନ୍ କରିବୁ।